ଇଣ୍ଡିଆନ୍ ସୁପର ଲିଗ୍ରେ ସାମିଲ ହୋଇଥିବା ଓଡ଼ିଶା ଫୁଟବଲ କ୍ଲବ ଟିମ୍ରେ ଖେଳିବେ ଦୁଇ ଓଡ଼ିଆ ଖେଳାଳି। ଶୁଭମ ଷଡ଼ଙ୍ଗୀ ଏବଂ ଅଙ୍କିତ ଭୂୟାଁ ଓଡ଼ିଶା ଦଳରେ ସାମିଲ ହେବେ। ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ କିଛି ଓଡ଼ିଆ ଖେଳାଳି ମଧ୍ୟ ଓଡ଼ିଶା ଦଳରେ ସାମିଲ ହେବା ନେଇ ଆଶା ରଖିଛନ୍ତି।
ଆନ୍ତରାଷ୍ଟ୍ରୀୟ ଫୁଟବଲ ଖେଳାଳି ଓଡ଼ିଆ ତାରକା ଶୁଭମ ଷଡ଼ଙ୍ଗୀ ଓଡ଼ିଶାରେ ତାଙ୍କର ଖେଳ କୌଶଳ ଓଡ଼ିଆ ଏଫ୍ସି ତରଫରୁ ପ୍ରଦର୍ଶନ କରିବେ। ଏହା ରାଜ୍ୟ ଖେଳାଳି ଓ ପରିବାର ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶାରେ ହକି ଖେଳ ବିଶେଷ ଲୋକପ୍ରିୟ, କିନ୍ତୁ ଓଡ଼ିଶା ସରକାର ଏହି ନୂଆ ପଦକ୍ଷେପ ରାଜ୍ୟରେ କିଶୋରମାନଙ୍କୁ ଫୁଟବଲ ଖେଳିବାକୁ ପ୍ରେରଣା ଦେବ।
ଓଡ଼ିଶାରେ ଫୁଟବଲ ଖେଳକୁ ଲୋକପ୍ରିୟ କରିବା ଏବଂ ଏହି ଖେଳକୁ ରାଜ୍ୟରେ ବିକାଶ କରିବା ପାଇଁ ଆଇଏସ୍ଏଲ୍ର ଅଗ୍ରଗାମୀ ଡେଲି ଡାଇନାମୋସ୍ ଦଳକୁ ଓଡ଼ିଶା ରାଜ୍ୟ ସରକାର ନିଜର ଦଳ ଓଡ଼ିଶା ଏଫ୍ସି ଭାବେ ମାନ୍ୟତା ଦେବାର ପଦକ୍ଷେପ ମହତ୍ତ୍ୱପୂର୍ଣ୍ଣ ଏବଂ ବିଶେଷ ସ୍ୱାଗତଯୋଗ୍ୟ।